ଆମର ଏହି ଦୁନିଆଟି ଏତେ ବଡ଼ ଆଉ ବିଶାଳ ଅଟେ, ଗୋଟିଏ ବ୍ୟକ୍ତି କେବେ ବି ଏହି ଦୁନିଆରେ ଥିବା ସମସ୍ତ ଜିନିଷକୁ ଜାଣିବା ଅସମ୍ଭବ ଅଟେ। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦୁନିଆରେ ଥିବା କିଛି ଅଜବ ଜିନିଷ ଗୁଡ଼ିକୁ ଦେଖେଇବି, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତାହା ଉଡ଼ନ୍ତା କୋକା କୋଲା ବୋତଲ ହଉ କିମ୍ବା ଧୂଆଁରେ ତିଆରି ବବଲ ହଉ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଅନେକ କିଛି ଏମିତି ଅଦେଖା ଭିଡ଼ିଓ ଦେଖେଇବି, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ସ୍ମୋକ୍ ବବଲ୍ସ। ଆପଣମାନେ ବବଲ୍ସ ବା ଫୁଟୁକାଳିକୁ ତ ନିଶ୍ଚୟ ଦେଖିଥିବେ। ହୁଏତ ଆପଣ ପିଲାଦିନେ ସାବୁନ, ସାମ୍ପୋ କିମ୍ବା ବାଇଗିଆ ଗଛରେ ଫୁଟୁକାଳି କରି ତ ନିଶ୍ଚୟ ଉଡ଼େଇଥିବେ। ହେଲେ ବର୍ତ୍ତମାନ ଆଜିର ଏହି ଟେକ୍ନୋଲୋଜି ଯୁଗରେ ଏମିତି କିଛି ମେସିନ୍ ବାହାରିଛି, ଯାହାକି ଧୂଆଁକୁ ଫୁଟୁକାଳିର ରୂପ ଦେଉଛି। ଆଜ୍ଞା ହଁ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ କେଉଁଭଳି ଭାବେ ଏହି ଫୁଟୁକାଳି ଭିତରେ ଧୂଆଁ ରହୁଛି। ଏଇଭଳି ଫୁଟୁକାଳି ବା ବବଲ୍ସକୁ ସାଧାରଣତଃ ବାର ଗୁଡ଼ିକରେ ବ୍ୟବହାର କରାଯାଏ। ବାର ଗୁଡ଼ିକରେ ୱାଇନ୍ସ ଉପରେ ଏହିଭଳି ଫୁଟୁକାଳି ବା ବବଲ୍ସକୁ ବ୍ୟବହାର କରାଯାଏ, ଯାହାକି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଦେଖାଯାଇଥାଏ ଏବଂ ବିଦେଶର ବାର ଗୁଡ଼ିକରେ ବହୁତ ଫେମସ୍ ମଧ୍ୟ ଅଛି। ନମ୍ବର 2, ଏୟାରକ୍ରାଫ୍ଟ ଗ୍ୟାରେଜ। ଆପଣମାନେ ତ ସାଧାରଣତଃ ବସ୍, ଟ୍ରେନ୍, କାର୍, ସାଇକେଲ କିମ୍ବା ବାଇକ୍ର ଗ୍ୟାରେଜ ଗୁଡ଼ିକୁ ନିଶ୍ଚୟ ଦେଖିଥିବେ। ହେଲେ କ'ଣ ଆପଣ ଏରୋପ୍ଲେନ୍ ବା ଏୟାରକ୍ରାଫ୍ଟ ଗୁଡ଼ିକର ଗ୍ୟାରେଜ ଗୁଡ଼ିକୁ ଦେଖିଛନ୍ତି କି? ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଏହି ଗ୍ରାଉଣ୍ଡରେ ଏରୋପ୍ଲେନ୍ ଗୁଡ଼ିକୁ ସଜା ହେଇ ଥୁଆଯାଇଛି। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଥିବା ଏହି ପ୍ଲେନ୍ ଗୁଡ଼ିକ ଖରାପ ପ୍ଲେନ୍ ଅଟେ ଏବଂ ଏହି କାରଖାନାଟି ଆମେରିକାରେ ରହିଛି। ଆମେରିକାର ମିଲିଟାରୀ ଏବଂ କମର୍ସିଆଲ ପ୍ଲେନ୍ ଗୁଡ଼ିକୁ ଏହି ଜାଗାରେ ଖରାପ ହେଇଗଲା ପରେ ରଖାଯାଏ ଏବଂ ଏଇଠାରେ ପ୍ଲେନ୍ ଗୁଡ଼ିକୁ ମଧ୍ୟ ରିପେୟାର କରାଯାଏ। ଏହି ଜାଗାଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ଏବଂ ଏହି ଜାଗାକୁ ଦେଖିବା ପାଇଁ ବହୁତ ଲୋକମାନେ ମଧ୍ୟ ଆସିଥାନ୍ତି। ଯାହା ବି କୁହନ୍ତୁ ନା କାହିଁକି, ଏହି ଜାଗାଟି ବହୁତ ହି ଫେମସ୍ ଅଟେ। ନମ୍ବର 3, ପମ୍ପକିନ୍ ବୋଟ୍। ଆପଣମାନେ ତ ବୋଟ୍ ବା ଡଙ୍ଗା ଗୁଡ଼ିକୁ ନିଶ୍ଚୟ ଦେଖିଥିବେ। ଛୋଟବେଳେ କିଏ କାଗଜ ଡଙ୍ଗା କରି ଭସାଉ କିମ୍ବା ନଦୀରେ ଭାସୁଥିବା କାଠ ବା ଲୁହା ତିଆରି ବୋଟ୍କୁ ତ ନିଶ୍ଚୟ ଦେଖିଥିବେ। ହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ପମ୍ପକିନ୍ ବୋଟ୍ ବା କଖାରୁରେ ତିଆରି ବୋଟ୍। ଆପଣମାନେ ଏହି ଭିଡ଼ିଓ ପୂର୍ବରୁ ହୁଏତ କେବେ ବି ଏହି କଖାରୁରେ ତିଆରି ବୋଟ୍କୁ କେବେ ବି ଦେଖିନଥିବେ। ସାଧାରଣତଃ ପମ୍ପକିନ୍ ବା କଖାରୁକୁ ଆମ ଦେଶରେ ଲୋକମାନେ ଡାଲମା କରି ଖାଇଥାନ୍ତି କିମ୍ବା ଅନ୍ୟ କୌଣସି ବି ଖାଦ୍ୟ ପଦାର୍ଥ ତିଆରି କରି ଖାଇଥାନ୍ତି। କିନ୍ତୁ ବିଦେଶ ବା ପଶ୍ଚିମ ଦେଶ ଗୁଡ଼ିକରେ ଏହିଭଳି କଖାରୁରେ ବୋଟ୍ ମଧ୍ୟ ତିଆରି କରାଯାଏ। ଆଜ୍ଞା ହଁ, କାରଣ ପଶ୍ଚିମ ଦେଶ ଗୁଡ଼ିକରେ ହେଉଥିବା କଖାରୁ ଗୁଡ଼ିକର ଆକାର ଆମ ଦେଶରେ ହେଉଥିବା କଖାରୁ ଠାରୁ ବହୁତ ବଡ଼ ଏବଂ ବିଶାଳକାୟ ହୋଇଥାଏ ଏବଂ ସେଇଠାର ଲୋକମାନେ କଖାରୁକୁ କାଟି ଏଭଳି ବୋଟ୍ର ଆକାର ଦେଇ ତା ଭିତରେ ବସି ପାଣି ଭିତରେ ବୋଟ୍ କମ୍ପିଟିସନ୍ କରିଥାନ୍ତି ଏବଂ ଏହି ବୋଟ୍ କମ୍ପିଟିସନରେ ପ୍ରଥମ ହେଉଥିବା ବିଜେତାଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଯାହା ବି କୁହନ୍ତୁ ନା କାହିଁକି, ଏହିଭଳି ବୋଟ୍ କମ୍ପିଟିସନ୍ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ। ନମ୍ବର 4, ବ୍ରିଦିଂ ଫରେଷ୍ଟ। ଆପଣମାନେ ତ ସମସ୍ତେ ଜାଣିଥିବେ, ମଣିଷମାନଙ୍କ ଭଳି ଗଛମାନଙ୍କର ମଧ୍ୟ ଜୀବନ ଥାଏ। ହେଲେ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ଦେଖିବେ, ତାହା ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କେଉଁଭଳି ଭାବେ ଗଛ ଗୁଡ଼ିକ ନିଶ୍ୱାସ ନେଉଛନ୍ତି। ଏହି ଭିଡ଼ିଓଟିକୁ ଦେଖିଲେ ଏମିତି ଲାଗେ ଯେମିତିକି ଗଛ ଆଉ ପୃଥିବୀ ମିଶି ନିଶ୍ୱାସ ନେଉଛନ୍ତି। ନମ୍ବର 5, ଫ୍ଲାଇଂ କୋକ୍। ଆପଣମାନେ ଜାଣିଥିବେ, କୋକା କୋଲା ସବୁଠାରୁ ଅଧିକ ବିକ୍ରି ହେଉଥିବା ସଫ୍ଟ ଡ୍ରିଙ୍କ କମ୍ପାନୀ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରତିଦିନ ଦୁନିଆରେ 200 କୋଟିରୁ ବି ଅଧିକ ଲୋକମାନେ କୋକା କୋଲା ପିଇଥାନ୍ତି ଏବଂ ଖ୍ରୀଷ୍ଟମାସ ସମୟରେ ୱାଶିଂଟନ ସହରରେ କୋକା କୋଲାର ଏଇଭଳି ଏକ ବ୍ୟାନର ଦେଖିବାକୁ ମିଳିଥିଲା। କୋକା କୋଲା କମ୍ପାନୀ 8 ମହଲା ବିଲ୍ଡିଂ ଉଚ୍ଚା ବିଶିଷ୍ଟ ଏକ କୋକା କୋଲାର ବେଲୁନ ତିଆରି କରିଥିଲା ଏବଂ ଏହି ବେଲୁନଟି ଦେଖିବା ପାଇଁ ପୁରା କୋକା କୋଲା ବୋତଲ ଭଳି ଦେଖାଯାଉଥିଲା ଏବଂ ଏହି ବେଲୁନରେ ଏଭଳି ଭାବେ ଗ୍ୟାସର ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ଏହି ବେଲୁନଟି ଆକାଶରେ ମଧ୍ୟ ଉଡୁଥିଲା ଏବଂ ଏହି ଫେମସ୍ ବେଲୁନକୁ ଦେଖିବା ପାଇଁ ସେହି ଗ୍ରାଉଣ୍ଡରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ ଏବଂ ଏହା ବ୍ୟତୀତ ପୁରା ଦୁନିଆ ମଧ୍ୟ ଲାଇଭ୍ ଟିଭି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଏହି ବେଲୁନକୁ ଦେଖୁଥିଲା ଏବଂ ଏହି କୋକା କୋଲାର ବେଲୁନଟି ବହୁତ ଫେମସ୍ ମଧ୍ୟ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆରେ ଏମିତି କିଛି ଅଜବ ଜିନିଷ ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।